ମୋ ନାଁ ବସନ୍ତ କୁମାର କର, ନୟାଗଡ଼ ଜିଲ୍ଲା କିଷାନ କଂଗ୍ରେସ କମିଟିର ଚେୟାରମ୍ୟାନ୍। ଦୀର୍ଘ ଦିନର ଅବଧି ପରେ ଅବଶ୍ୟ ଆମର ପିସିସି ସଭାପତି ଭକ୍ତଚରଣ ଦାସ ଏବଂ କିଷାନ କଂଗ୍ରେସ ରାଜ୍ୟ ସଭାପତି ଅଭୟ କୁମାର ସାହୁଙ୍କର ମନୋନୀତ କ୍ରମେ ଏବଂ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ସହକର୍ମୀମାନଙ୍କର ସହାନୁଭୂତିରୁ ଆଜି ମୁଁ ଏ ପଦବୀରେ ଅଧିଷ୍ଠିତ ହୋଇଛି। ଏହି ପଦବୀ ଯେଉଁମାନେ ଦେଇଛନ୍ତି ବା ଯେଉଁମାନେ ମନୋନୀତ କରିଛନ୍ତି, ତାଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ତତ୍ ସହିତ ନୟାଗଡ଼ରେ କିଷାନ କଂଗ୍ରେସ କେମିତି ମଜବୁତ ହେବ, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ସାଥିରେ ମିଶି ସମସ୍ତଙ୍କ ସହଯୋଗ ନେଇ ଉକ୍ତ କାର୍ଯ୍ୟକୁ ସୁଚାରୁ ରୂପେ ଚଳାଇବା ପାଇଁ ମୁଁ ମନୋନୀତ ଭାବରେ ମନୋନୀତ କରିଛି। କାର୍ଯ୍ୟକ୍ରମ ରହିବ ଇଏ କି ଯେ ସରକାରଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକ୍ରମ ଚାଲିଛି କିଷାନଙ୍କ ଉପରେ, ଚାଷୀଙ୍କ ଉପରେ, ଚାଷୀଙ୍କୁ ଯେଉଁମାନେ ବାଟମାରଣା କରୁଛନ୍ତି। ଆଜି ଦେଖନ୍ତୁ, ଆପଣ ଜାଣିଥିବେ ଯେ ୟୁରିଆ ଉପରେ ଏଭଳି ଭାବରେ ପ୍ରଭାବ ପଡ଼ିଲା, ଯେଉଁମାନେ କି ଚାଷୀମାନେ ଗୋଟିଏ ବ୍ୟାଗକୁ 800ରୁ 900, 1000 ପର୍ଯ୍ୟନ୍ତ ଦେଇ ବାଧ୍ୟ ହୋଇଛନ୍ତି କିଣିବା ପାଇଁ। ଏ ସରକାରର ଅପାରଗତା ଏବଂ ଦୁର୍ନୀତିଖୋର ଯୋଗୁରୁ ଆଜି ହିଁ ଆମେ ଚାଷୀମାନେ ଏହା ଭୋଗ କରିବାକୁ ପଡ଼ୁଛି। ତେଣୁ ତାରି ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି ଏବଂ ସହକର୍ମୀମାନଙ୍କର ସହଯୋଗ, କୃଷକମାନଙ୍କର ସହଯୋଗ, ଚାଷୀମାନଙ୍କର ସହଯୋଗକୁ ନେଇ ଆଗକୁ ହେବାକୁ ଥିବା ମଣ୍ଡି ବ୍ୟବସାୟ, ଯେଉଁଟାକି ଧାନ କିଣାବିକାରେ ହେରଫେର ହେଉଛି, ମିଲରମାନେ ତାଙ୍କର ଅମାନୁଷିକ କାର୍ଯ୍ୟ କରୁଛନ୍ତି, ତାକୁ ଦୁର୍ନୀତିଗ୍ରସ୍ତ ଭାବରେ ଦର୍ଶାଇବା ପାଇଁ ମୁଁ ନିଶ୍ଚିତ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଏଇଟା ତ ନିରାଟ ସତ୍ୟ କଥା ଯେ ଦୁର୍ବଳତା ଥିଲା, ଆଉ ଅଛି ବୋଲି କାହିଁ ଆମେ ମନୋଭାବ ଆମର ପୋଷଣ କରୁନାହୁଁ। ଆମର ବର୍ତ୍ତମାନ ଯିଏକି ସଭାପତି ମନୋନୀତ ହୋଇଛନ୍ତି ଜାତୀୟ କଂଗ୍ରେସର ରଞ୍ଜିତ ଦାସ ଏବଂ ତତ୍ ସହିତ ଆମର ଯିଏ ସଂଯୋଜକ ସଭାପତି ରଞ୍ଜିତ ଦାସ ଏବଂ ଯିଏ ଆମର ରାଜ୍ୟ ତରଫରୁ ମନୋନୀତ ଥିଲେ ଜିଲ୍ଲା ସଂଯୋଜକ ସତ୍ୟବ୍ରତ ନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ମନୋଜ କୁମାର ସାହୁ, ଏମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଦୃଢ଼ତାର ପରିଶ୍ରମ ସହିତ ଆମେ ଆଗକୁ ନିଶ୍ଚିତ ଭାବରେ ନୟାଗଡ଼ରେ ସଫଳ ବୋଲି ମୁଁ ଆଶା କରୁଛି।